କାହିଁ ଦିନ ସାରା ତ ତନ୍ନ ତନ୍ନ କରି ଖୋଜିନେଲି, ହେଲେ କାହାରି ହେଲେ ସନ୍ଧାନ ପାଇଲି ନାହିଁ। ଏଇ ଯୌବନ ସିଂହର ମଦନର ଫୁଲସରେ ଜଳିଯାଏ ଶରୀର ମୋହର। କ'ଣ କରିବି? ଆରେ, ଏହି ତ ଅଳ୍ପ ଦୂର ବୃକ୍ଷ ହୁଆଡ଼ରେ କେହି ଜଣେ ନେଇଛନ୍ତି ବିଶ୍ରାମ। ଯାଏ ଦେଖେ। କିଏ ତୁମେ ଯୁବକ? କି ନିମନ୍ତେ ବୁଲୁଛ ଏ କାନନ ମଧ୍ୟରେ? ଆହା, ରାଜକୁମାର ପାଇଁ ଦିଶୁଅଛ ପ୍ରାୟ। ଆସ ଆସ ଯୁବକ, ମୋର ଏ ନାଲିଆ ନାଲିଆ ଓଠରେ ତୁମକୁ ଗୋଟେ
ଆସ, ଆରେ ଆସ ନା। ଏ ଜଟିଆ, ଆରେ ତତେ ଦେଖିଲେ ନା ମୋ ମନଟା କଣ ହେଇଯାଉଛି ରେ। ଆସ। ତତେ କିଏ କଲା? ଏ ଜଟିଆ, ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ ମୋ ଦେହ। ଏ ଜଟିଆ, ଆରେ ଆସ ନା, ମୁଁ ତୁମକୁ ନା ଖାଲି ଗୋଟେ ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏବେ ଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ଯୋଗ୍ୟ ନୁହେଁ ତୋର। ଦେଇ ପ୍ରୀତି ଫୁଲହାର ସାଜି ଦେବି ତନ ମୋର ରେ ବୀର, ସାଜି ଦେବି ତନ ମୋର। ନିବିଡ଼ ବାହୁ ଡୋର ବନ୍ଦନେ ରଖ ତୋର, ନିବିଡ଼ ବାହୁ ଡୋର ବନ୍ଦନେ ରଖ ତୋର ମୋ ଦେହ। ଏ ଜଟିଆ, ଆରେ ତୁମକୁ ଏମିତି କେତେ ବୁଝେଇବି ଯେ ଏତିକି କଣ ବୁଝିପାରୁନ? ମୁଁ ନା ଖାଲି ଗୋଟେ ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରୀ ହେବ ସ୍ଥିର ଦେଖିଲେ ତ ପରି ସୁନ୍ଦର ରେ ବୀର, ଦେଖିଲେ ତ ପରି ସୁନ୍ଦର। ଭରା ଯୌବନ ମୋର ସହି ହୁଏ ନାହିଁ ଭାର ରେ ବୀର, ସହି ହୁଏ ନାହିଁ ଭାର। କର ତୋ ଅଭିସାର ମାରୁଛି କାମ ସର, କର ତୋ ଅଭିସାର ମାରୁଛି କାମ ସର। ମୋ ଦେହ ଏ ଜଟିଆ, ଆରେ ଆସ ନା, ମତେ ଖାଲି ଟିକେ ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
କିଏ କିଏ ତୁମେ ଯୁବକ? ନିର୍ଜଗ ଜଙ୍ଗଲ ପଥ ହେଇ ଧରି ସଙ୍ଗେ ବୋମା ଭୟାନକ ପଥ ଦେଇ କିମ୍ପା କରୁଛ ଗମନ? କୌଣସି ହିଂସ୍ର ଜନ୍ତୁଙ୍କ କବଳରେ ପଡ଼ିଲେ ଅବଶ୍ୟ ଅନିଷ୍ଟ ଘଟିବ ତୁମ୍ଭର।
ସୁନ୍ଦରୀ, ହାସ୍ୟ ଲାଗେ ଶୁଣି ତବ ତାଚ୍ଛଲ୍ୟ ବଚନ। ଏକ ତ ତୁମେ ଅବଳା ଦୁର୍ବଳା ନୂତନ ବୟସୀ, ତୁମ ପକ୍ଷେ ଘଟିପାରେ କିଛି ବିପଦ ସମସ୍ୟା। ଦେଖୁଛ, ସଙ୍ଗରେ ଅଛନ୍ତି ମୋର ଅର୍ଦ୍ଧାଙ୍ଗିନୀ, ସ୍କନ୍ଧେ ଅଛି ମୋର ଧନୁ ଶରାସନ। ସୁର ନର ଯକ୍ଷ ରକ୍ଷ ହୋଇ।
ଭୁଲ ଦେଖି ତୁମ ସ୍ୱାମୀ ତାଙ୍କଠାରୁ ତୁମକୁ ଅନ୍ତର କରିଦେଇଛନ୍ତି କି?
ନା ମା, ସେପରି କିଛି ନୁହେଁ।
ତେବେ?
ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିସର୍ବା ଋଷିଙ୍କ କନ୍ୟା ମୁହିଁ, ନାମ ମୋର ସୁପନାକା।
ଓ ଆଚ୍ଛା।
ଭାଇ ମୋର ଲଙ୍କାଧୀଶ୍ୱର ରାବଣ, ସାନୁଜ ଭ୍ରାତା ମୋର କୁମ୍ଭକର୍ଣ୍ଣ। କଣ କହିବି ମା, ବିବାହ ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପଡ଼ି ଏହି ସଂସାର ତ୍ୟାଗ କରିଛନ୍ତି। କଣ କରିବି, ମୋ ହୀନ କପାଳଟିଏ। ଆଚ୍ଛା ବୀର, ତୁମ ପରିଚୟ ଦେଲ ନାହିଁ ତ?
ସୁନ୍ଦରୀ, ତୁମେ ରାଜାଙ୍କ ଭଗ୍ନୀ ହୋଇ ସାମାନ୍ୟ ମାନବର ପାଣି ଗ୍ରହଣ କରି କାଳତିପାତ କରିବା ନୁହେଁ ଉଚିତ। ଏକ ତ ମୁଁ ବିବାହିତ, ପୁଣି ମୋତେ ବିବାହ କଲେ କୌଣସି ସୁଖ ଅର୍ଜନ ପାଇବ ନାହିଁ। ଯାଅ, ତୁମ୍ଭେ ଅନ୍ୟତ୍ର ଯାଇପାର।
ହେ ବୀର, ଆଶା କରି ଆସିଥିଲି ଏଥେ ଗ୍ରହଣ କରିବ ବୋଲି ଧର୍ମପତ୍ନୀ ରୂପେ। ତୁମେ ଯଦି ନାସ୍ତି କରିବ ତେବେ ତବ ଆଗେ କରିବି ମୁଁ ଆତ୍ମହତ୍ୟା।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମୁଁ ମଧୁଶଯ୍ୟା ବେଳେ, ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଯଦି ପତି ବିନା ହେଉଛ ଆତୁର, ତେବେ ଯାଅ ଶୀଘ୍ର ଲକ୍ଷ୍ମଣଙ୍କ ପାଶେ। ମୋଠୁ ସୁନ୍ଦର ସେ ମହାଧୈର୍ଯ୍ୟଶାଳୀ। ଯଦି ସେ ତୁମକୁ ପତ୍ନୀ ରୂପେ କରନ୍ତି ଗ୍ରହଣ, ତେବେ ମହା ଆନନ୍ଦରେ କଟାଇବ କାଳ। ଯାଅ ଗୋ ସୁନ୍ଦରୀ, ନିଶ୍ଚୟ ସେ ତୁମକୁ ପତ୍ନୀ ରୂପେ କରିବେ ଗ୍ରହଣ।
ହେଲେ ବୀର, ଯଦି ସେ ନାସ୍ତି କରନ୍ତି, ଆଶା ମୋର ହୋଇବ ବିଫଳ, ଅସମ୍ପୂର୍ଣ୍ଣ ରହିବ ମୋ ମନୋରଥ।
ଆଚ୍ଛା, ଯଦି ଅବିଶ୍ୱାସ ଭାବୁଛ ମନରେ, ତେବେ କି ନିଅ ହେଇ ମୋର ଶ୍ରୀହସ୍ତ ଲିଖିତ ପତ୍ରିକା, କହିବ ବୁଝାଇ ଲକ୍ଷ୍ମଣଙ୍କୁ ତୁମ୍ଭେ, ନିଶ୍ଚୟ ସେ ତୁମକୁ ପତ୍ନୀ ରୂପେ କରିନିଅ ଗ୍ରହଣ।
ହେଲେ ବୀର, ତମଠୁ ସେ ସୁନ୍ଦର ନା?
ହଁ ହଁ, ନିଶ୍ଚୟ ସେ ସୁନ୍ଦର।
ତୁମଠୁ ସେ ବୀର ମଧ୍ୟ?
ହଁ, ମହାବୀର।
ଇସ୍, ତାପରେ କି ନାଗ୍ୟ ଯେ।
ବିଶେଷ ଘୋଷଣା ଉପେନ୍ଦ୍ର ପୃଷ୍ଟି ବାବୁ।
କାମନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ମନ କଳ୍ପନା, ମୋର ଦୂର ହୋଇବ ମନ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ମନ କଳ୍ପନା, ମୋର ଦୂର ହୋଇବ ମନ କଳ୍ପନା। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଘୁଞ୍ଚିବ ହୃଦୟ ବେଦନା, ହୃଦୟ ବେଦନା। ମୋର ଦୂର ହୋଇବ ମନ କଳ୍ପନା, ମୋର ଦୂର ହୋଇବ ମନ କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୁରିବ ଆୟ ଆୟ, ପୁରିବ ମୋ ମନ ବାସନା, ମୋ ମନ ବାସନା। ମୋର ଦୂର ହୋଇବ ମନ କଳ୍ପନା, ମୋର ଦୂର ହୋଇବ ମନ କଳ୍ପନା। ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ମନ କଳ୍ପନା, ମୋର ଦୂର ହୋଇବ ମନ କଳ୍ପନା।
ଆଏ ଆଏ, ବିଧି କରିଛି ଶୁଭ ଘଟଣା, ଏ ଶୁଭ ଘଟଣା, ମୋର ଦୂର ହୋଇବ ମନ କଳ୍ପନା, ମୋର ଦୂର ହୋଇବ ମନ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ମନ କଳ୍ପନା, ମୋର ଦୂର ହୋଇବ ମନ କଳ୍ପନା।
ଆରେ ଏହି ତ କେହି ଜଣେ ବୀର ମୋରି ଆଡ଼କୁ ଆସୁଛନ୍ତି। ଏ କଣ ବୀର ଲକ୍ଷ୍ମଣ? ହଁ, ଏ ବୋଧେ ବୀର ଲକ୍ଷ୍ମଣ। ଆସ ବୀର, ଆରେ ଆସ ନା, ମୁଁ ଯେ ତୁମରି ପଥକୁ ଅନାଇ ବସିଛି।
କିଏ ତୁମ୍ଭେ ରମଣୀ? କି ନିମନ୍ତେ ଆଗମନ ଏଥେ? ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା ନା ଅନ୍ୟ କୌଣସି ଅଭିଳାଷ ନେଇ ଆସିଛ ଏ ସ୍ଥାନେ?
ହେ ବୀର, ଭ୍ରାତା ତୁମ ପ୍ରଭୁ ରାମଚନ୍ଦ୍ର ପଠାଇ ଅଛନ୍ତି ମତେ ତୁମ୍ଭରି ନିକଟେ। ତେଣୁକରି ହେ ବୀର, ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ରାମଙ୍କ ପାଦରେ, ମୋର ସେ ସୌଭାଗ୍ୟ ଆସିବ କେଉଁଠୁ? ରାଜାଙ୍କର ଭଗ୍ନୀ ତୁମେ, ଅତି ସୁକୁମାରୀ କନ୍ୟା, ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କାର ରାଜ ଐଶ୍ୱର୍ଯ୍ୟ ବିଭବ ସେବିକା ଭଳି କିପାଇ ଖଟିବ ଏଇ ସୀତାଙ୍କ ଚରଣେ? ଯାଅ ଦେବୀ।
ହେ ବୀର, ସେବିକା ରୂପେ ଖଟିବି ସୀତା ମାତାଙ୍କ ଚରଣେ, ନାହିଁ ଦୁଃଖ ହୃଦୟରେ ମୋର। ତୁମେ ଯେବେ ଅବିଶ୍ୱାସୀ କରୁଛ ହେ ବୀର, ତାହେଲେ ଏଇ ନିଅନ୍ତୁ, ଭ୍ରାତା ତୁମ ପ୍ରଭୁ ରାମଚନ୍ଦ୍ର ପଠାଇ ଅଛନ୍ତି ଶ୍ରୀହସ୍ତ ପତ୍ରିକା, ପଢ଼ି ଆନନ୍ଦରେ ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ଚିଠି ନେଇ ଯା ଏ ଜଟିଆ, ଆରେ ଆରେ ଚିଠି ନେ, ନଚେତ ମତେ ନେ। ଆରେ କୋଉଟା ନବୁ କହ। ଏଇଠି ନେ, ଆରେ ନେ ନା। ଚିଠି ନେଇ ଯା, ଚିଠି ନେଇ ଯା, ଆରେ ନେଇ ଯା, ଆରେ ନୂଆ ନଗର। ଚିଠି ନେଇ ଯା, ନେଇ ଯା, ନେଇ ଯା, ଆରେ ନୂଆ ନଗର। ତୋ ଭାଇ ପଠାଇଛି, ତୋ ଭାଇ, ତୋ ଭାଇ ପଠାଇଛି ଦେଇ ପତରରେ। ମତେ ନେଇ ଯା, ଆରେ ନେଇ ଯା, ଆରେ ନୂଆ ନଗର। ଚିଠି ନେଇ ଯା, ନେଇ ଯା, ନେଇ ଯା, ଆରେ ନୂଆ ନଗର। ଆସ ଆସ ନିୟ ତୋର ଗାଲେ ମୋ ଚୁମ୍ବନ ଦେଇଯାଏ ଥର। ସାରା ରାତି ତୋ ପାଇଁ ମୁଁ, ସାରା ରାତି, ସାରା ରାତି ତୋ ପାଇଁ ମୁଁ ଜାଳିବି ଜାଗରରେ। ଚିଠି ନେଇଯା ଆରେ ନେଇଯା ଆରେ ନୂଆ ନାଗର, ଚିଠି ନେଇଯା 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 ଆରେ ନୂଆ ନାଗର। ରୂପ ଦେଖି ତୋର ଲାଗେ ମନ ମୋର, ଉଛୁଳା ଯୌବନ ହୁଏ ନାହିଁ ସ୍ଥିର। ରୂପ ଦେଖି ତୋର ଲାଗେ ମନ ମୋର, ଉଛୁଳା ଯୌବନ ହୁଏ ନାହିଁ ସ୍ଥିର। ଥରେ ମୋର କଥା ମାନି, ଥରେ ମୋର କଥା ମାନି କରିନେ ନିଜର ରେ। ଏ ଜଟିଆ, ଆରେ ନେ, ତତେ ବି ଏମିତି କେତେ ବୁଝେଇବି ରେ? ଆରେ ନେ, ତୋ ଭାଇ ତ ଏତେ ବୁଝେଇଲେ ସେ ବୁଝିପାରିଲାନି। ନେ ଚିଠି ନେ, ନହେଲେ ମତେ ନେ। ଚିଠି ନେଇଯା ଆରେ ନେଇଯା ଆରେ ନୂଆ ନାଗର, ଚିଠି ନେଇଯା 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 ଆରେ ନୂଆ ନାଗର। ତୋ ଭାଇ ପଠାଇଛି, ତୋ ଭାଇ ପଠାଇଛି ଦେଇ ପତରରେ। ମତେ ନେଇଯା ଆରେ ନେଇଯା ଆରେ ନୂଆ ନାଗର, ଚିଠି ନେଇଯା ଆରେ ନେଇଯା ଆରେ ନୂଆ ନାଗର, ଚିଠି ନେଇଯା ଆରେ ନେଇଯା ଆରେ ନେଇଯା।
ରାକ୍ଷସୀ! ଏତେ ବଡ଼ ସ୍ୱାର୍ଥ ତୋର! ସାମାନ୍ୟ ଗୋଟେ ଦତ୍ତର ଭଳି ହୋଇ ଆସିଛୁ ବୋଲେ ବୀର ଲକ୍ଷ୍ମଣ, ପୁଣି ଜାନକୀ ମାରିଣ ହେବ ଶ୍ରୀରାମ ଘରଣୀ। ଏଇ ଦେଖ ରାକ୍ଷସୀ, ଏଇ ମୁହୂର୍ତ୍ତରେ ତୋର ଘଟୁଛି କି ଦଶା।
ନାହିଁ କେ ଭରସା। ଆପଣ ଯଦି ମନା କରୁଛନ୍ତି ମୁଁ ମୋ ବାଟରେ ଚାଲିଯିବି, କିନ୍ତୁ ଆପଣ ମୋତେ ଦଣ୍ଡ ଦେବା କଥା କୁହନ୍ତୁ ନାହିଁ ବୀର। ସାହା ଭରସା ମୋ ପାଖରେ କେହି ନାହାନ୍ତି। ପ୍ରେମ ଭିକ୍ଷା କଲି ବୋଲି ଆପଣ ମୋତେ ମୃତ୍ୟୁଦଣ୍ଡ ଦେବେ? ନା ନା, ମୁଁ ଆପଣଙ୍କ ଗୋଡ଼ ଧରୁଛି, ଦୟାକରି ଛାଡ଼ିଦିଅ ମୋତେ। ଏଇଆ କହିବି ବୋଲି ଭାବୁଛ ନା?
ରେ ରେ ଜଟାଧାରୀ ଲକ୍ଷ୍ମଣ, ଧିକ ତୋର କ୍ଷତ୍ରିୟ କୂଳେ ଜନ୍ମ, ଶତ ଧିକ୍ ତୋର ପୁରୁଷ ବିକ୍ରମ।
ରେ
ସବି ନହେ କହିଲି ମୁଁ ଅନେକ ପ୍ରକାର, କିନ୍ତୁ ନଘେନିଲୁ ବଚନ ମୋହର। ଜାଣିଥା ପାପିଷ୍ଠ,
ଯଦି ଅଛି ଭଲ ଗତି, ରାକ୍ଷସୀ ସୂପନଖାକୁ ବିବାହ କର, ନଚେତ୍ କଣ କରିବି ଜାଣିଛୁ? ଏଇ ଅନାନି ଅନାନି ଅନାନି, ଏଇ ରାକ୍ଷସୀ ସୂପନଖା ହସ୍ତରେ ହଇବୁ ତୁ ଧ୍ୱଂସ।
ତମେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଅ।
ଆଚ୍ଛା, ତାହେଲେ ତୁ ମୋ ସହିତ ଯୁଦ୍ଧ କରିବୁ? ସାମାନ୍ୟ ନାରୀ ବୋଲି ଭାବିଛୁ କି ମତେ? ଜାଣି ନାହୁଁ ପାପିଷ୍ଠ, ପାପିଷ୍ଠ, ଏଇ ରାକ୍ଷସୀ ସୂପନଖାର ଶକ୍ତି କେତେ? ଦେଖିବୁ, ଦେଖିବୁ ଏଇ ରାକ୍ଷସୀ ସୂପନଖାର ଶକ୍ତି? ତାହେଲେ ଦେଖ।
ବାସ୍ ବାସ୍, ତମେ ପରୀକ୍ଷା ହେଇଯାଉ କାହାର କେତେ ଶକ୍ତି।
ହାସ୍ୟ ଲାଗେରେ ଶୁଣି ତୋର ତାତ୍ସଲ୍ୟ ବାକ୍ୟ। ରେ ରେ ଜଟାଧାରୀ ମାନବ ଲକ୍ଷ୍ମଣ, ଆବେ ମୁଁ ବାଘୁଣୀ ନୁହଁ ସତ, କିନ୍ତୁ ବାଘୁଣୀ ଠାରୁ ବି ଅଧିକ ଭୟଙ୍କର। ମୁଁ ସର୍ପ ନୁହେଁ ସତ, କିନ୍ତୁ ସର୍ପ ଠାରୁ ବି ଅଧିକ ବିଷାକ୍ତ। ହେଉ, ଯଦି ଅଛି ତ ବାହୁରେ ଶକ୍ତି, ଆନା ଚାଲିଆ। ଏଇ ରାକ୍ଷସୀ ସୂପନଖା ତୋତେ ଆହ୍ୱାନ କରୁଛି। ଚାଲିଆ ଚାଲିଆ ଚାଲିଆ।
ପ୍ରଲୋଭନ ଦେଖାଇବାରୁ ସଞ୍ଜାତର ଉପଯୁକ୍ତ ଶାସ୍ତି।
ରକ୍ଷା କର ଭାଇ। ଖର ଦୂଷଣ ତ୍ରିଶିରା।